ଦାଦନଗଡ଼େ ମନରେଗାନେ ମହାଦୁର୍ନୀତି। ଠିକ୍ ଶୁଣଲେ, କାମ ନାଇଁ କରି କରି ଲାଖ ଲାଖ ନେଇଛନ୍ ବିଡିଓଙ୍କ ଡ୍ରାଇଭର ପିତାମ୍ବର ନାଗ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକନୁ ଆସୁଛେ ଏନ୍ତା ଗୋଟେ ବଡ଼ ଅଭିଯୋଗ। ସିଆଡ଼େ ଯେ କାମ କରି କରି ଏତକ ପଇସା ନାଇଁ ପାଇବାର ଶ୍ରମିକ। ଇହାଦେ ସନ୍ଦେହ ନେ ବିଡିଓ ମାନଙ୍କର ଭୂମିକା। ଦେଖୁନ୍ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଦାଦନଗଡ଼େ ମନରେଗାନେ ମହାଦୁର୍ନୀତି। ଓଟିଭି ହାତେ ଲାଗିଛେ ଘୋଟାଲାର କଚ୍ଚା ଚିଠା। ବିଡିଓଙ୍କ ଡ୍ରାଇଭର ପାଇଛନ୍ ମନରେଗା ପଇସା। ଏ ଆଜ୍ଞା ହେଉଛନ୍ ପିତାମ୍ବର ନାଗ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବିଡିଓଙ୍କର ଡ୍ରାଇଭର ଅଛନ୍ ପିତାମ୍ବର ବାବୁ। ବ୍ଲକ ଅଫିସରେ ଲାଗିଥିବାର ଗାଡ଼ି ସେ ମାଲିକ। ବାବୁଙ୍କ ନାନେ ଥିବାର ଇ ଜବ୍ କାର୍ଡ କେ ଦେଖୁନ୍। ଜବ୍ କାର୍ଡ ହିସାବେ ସେ ମନରେଗାନେ କାମ କରିଛନ୍। 2022 ନୁ 25 ସାଲ ଭିତରେ ସେ କାମ କରି ସେ ବାବଦର ପଇସା ପାଇଛନ୍। ଭିନ୍ନ ଭିନ୍ନ ଜାଗାନେ କାମ କରିଥିବାର ଦେଖେଇ କରି ଲାଖ ଲାଖ ଟଙ୍କା ତାଙ୍କର ଆକାଉଣ୍ଟ କେ ଦିଆଯାଇଛି। ହେଲେ ଯେନ୍ ମାନେ ସତେ ମନରେଗା କାମ କରିଛନ୍, ଏଭେ ତକ୍ ତାହାଙ୍କୁ ପଇସା ନାଇଁ ଦେଇକରି ପିତାମ୍ବର ବାବୁଙ୍କୁ ପଇସା ଦିଆଯାଇଛି। ଦାଦନଗଡ଼ ବଙ୍ଗୋମୁଣ୍ଡା ବ୍ଲକ ନୁ ଲୁକେ ଦାଦନ ଖଟି ଯାଉଛନ୍। ଗରିବ ଲୋକଙ୍କ ଲାଗି ହେଇଥିବାର ଯୋଜନାନେ ଲୋକଙ୍କୁ କାମ କରି ଆଜ ତକ୍ ପଇସା ନାଇଁ ଦେଇଥିବାର ଶ୍ରମିକ ମାନେ ଅଭିଯୋଗ କରୁଛନ୍। ଇନେ ସୱାଲ ଉଠୁଛେ, ପିତାମ୍ବରଙ୍କର କଲା କାରନାମା ପଛେ କିଏ? କାମ କରିଥିବାର ଶ୍ରମିକ ମାନକେ ପଇସା ମିଲବା କେଭେ?
ପିତାମ୍ବର ନାଗ ବିଡିଓ ଡ୍ରାଇଭର ଅଛନ୍, ସେମାନେ କେବେ କାମ କରି ନେଇ ଯାଇକର ଆଜ୍ଞା ସେମାନଙ୍କର ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପଡ଼ିଛି। ଆମେ ନିଷ୍ପତ୍ତି କାମ କରି କର ଆଜ୍ଞା ଆମର ପଇସା ଆଜି ତକ ନେଇ ମିଲବାର। ଆମର 2 ବରଷ ହେଇଗଲା ପଇସା ନେଇ ପାଇବାର। ଶିବ ମନ୍ଦିର ମୁଡ଼ା ମେଟ୍ ବୋହିଥିନୁ ଆର୍ ଏଥରେ ବହଲ ମୁଡ଼ାଟା ଆଜ୍ଞା ପଇସା ନେଇ ପାଇବାର।
ବ୍ଲକ ବାଲେ ବ୍ଲକ କେ ଗଲେ ବି ବ୍ଲକ ବାଲେ ଶୁଣୁ ହଁ ଜିମୁ ଦିମୁ ବୋଲୁଛନ୍, ଏଇଟା କରୁଛନ୍। ପଇସା ପତ୍ର କିଛି ଲୋକର ଖାତା ମନ୍ତି ଆକାଉଣ୍ଟ ବାହାର କରି କରି ନେଇ ଯାଉଛନ୍। ଆମକେ ଲେବର ମାନକେ ଯୋଗାବାର ନାହିଁ। ଯେନ୍ ମାନେ କାମ ନାଇଁ କରା ସେମାନଙ୍କର ଖାତା ନେ ସେମାନେ ଆଗଲି ବାହାର କରି ନେଇ ଯାଉଛନ୍ ଆର୍ ପଛରେ ଲାଷ୍ଟରେ ଇ ବର୍ଷଟା ଆର ବର୍ଷ ଲେବର ମାନକେ ଦଉଛନ୍। ଏଇଟା କେନ୍ ସିଷ୍ଟମ ବାହାର କରିଛନ୍ ସରକାର ଆଜ୍ଞା?
ନିୟମ କହୁଛେ ଜବ୍ କାର୍ଡ ଧାରୀ ମନରେଗାର କାମ କରବେ। ପହଲା ପଞ୍ଚାୟତ ବ୍ଲକ କେ ଶ୍ରମିକର ଲିଷ୍ଟ ଯିବା। ପିଓ ଚେକ୍ କରି ଲିଷ୍ଟ ବନାବାର ଉତାରୁ ବିଡିଓ କାମ ଲାଗି ପରମିଶନ ଦେବେ। ସେନେ ଜବ୍ କାର୍ଡ ଧାରୀ ମାନଙ୍କର ଫଟୋ ବିଲ୍ ରହିବା। ଇନେ 2022 ନୁ 25 ତକ୍ ମନରେଗାନେ ପିତାମ୍ବର କାମ କରୁଥିବାର ସରକାରୀ କାଗଜପତ୍ର କହୁଛେ। ତ ସୱାଲ ଉଠୁଛେ, କେନ୍ତା ସରକାରୀ ବାବୁ ମାନେ ନାଇଁ ଜାନି ପାରିଲେ ପିତାମ୍ବର ଆର୍ ତାଙ୍କର ସ୍ତ୍ରୀଙ୍କର ଜବ୍ କାର୍ଡ ବାବଦେ? ପହଲା ବିଡିଓ ଥିଲେ ରିପୁନାଥ ସୁନା, ତାରପରେ ଆଇଲେ ଶଙ୍କର୍ଷଣ ବେହେରା, ଏଭେ ମୁରିବାହାଲ ବିଡିଓ ବାସନ୍ତୀ ସେଠୀ ଇନେ ଇନଚାର୍ଜ ବିଡିଓ ଅଛନ୍। କେନ୍ତା କରି ଦୁହି ବିଡିଓ ଇ ବାବଦେ ଜାନି ନାଇଁ ପାରିଲେ ତାକେ ନେଇକି ସନ୍ଦେହ ବଢୁଛେ। ପୁରଖା କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଘଟଣାର ତଦନ୍ତ ଦାବି କରିଛନ୍ ଆର୍ ମନରେଗା ଦାୟିତ୍ୱ ନେଇଥିବାର ସଂଯୋଜକ ହେରଫେର କଥା ମାନିଛନ୍ ଆର୍ କହୁଛନ୍ କମିଟି ହେଇ ତଦନ୍ତ ହେବା।
ବିଡିଓ ମହାଶୟ ଦେଖୁଛନ୍, ସରପଞ୍ଚ ସମିତି ସଭ୍ୟମାନେ ଏ କାରବାର କରୁଛନ୍ ଦୁର୍ନୀତିର, ତ ସେତେବେଳେ ସେ ବି ପଛେଇ ନାହାନ୍ତି, ବିଡିଓ ବି ପଛେଇ ନାହାନ୍ତି। ତାଙ୍କ ଡ୍ରାଇଭରକୁ ସାଙ୍ଗେ ରଖି ଯେକୌଣସି ବିଡିଓ ସେ ସମୟରେ ଆସିଛି ତାଙ୍କର ସାଙ୍ଗେ ପାର୍ଟନରସିପରେ ମିଳିମିଶି ଏଇଭଳି ଆତ୍ମସାତ କରିଛନ୍ତି। ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ ଏବଂ ବିଡିଓ ମହାଶୟ ଏବଂ ଡ୍ରାଇଭର ଏବଂ ଇତିରେ ଯେନ୍ ଯେନ୍ ଲୋକମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ, ଜନପ୍ରତିନିଧି ବା ଏଇ ଅଫିସର ଡ୍ରାଇଭର, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ।
ସେଟା ଆମେ ଗତକାଲି ଜାଣିବାକୁ ପାଇଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ବ୍ଲକକୁ ମୁଁ ଫୋନ କରିକି କହିଲି ତାକୁ ଗୋଟେ ଏନକ୍ୱାରିଟେ କରିଦେବା ପାଇଁ। ତାଙ୍କର ଗୋଟେ ପ୍ରାଇମେରୀ ରିପୋର୍ଟ ଆସିଲା ପରେ ଆମେ ଗୋଟେ ଟିମ୍ଟା କନଷ୍ଟିଚ୍ୟୁଟ୍ କରୁଛୁ। ଏଥିରେ କିଏ କିଏ କେବଳ ଡ୍ରାଇଭର ନଥିବ, ଆହୁରି ବହୁତ କିଛି ଲୋକ ଥିବେ ତାଙ୍କ ବ୍ୟାକଗ୍ରାଉଣ୍ଡରେ। ତ ଗୋଟେ ଡ୍ରାଇଭର ତ ଏତେ ସାହସ ନଥିବ କି ଏସବୁ କାମ କରିପାରିବ ୱିଦାଉଟ୍ ପଛପଟରେ ଯିଏ ଥିବେ। ତ ଡିଟେଲଟା ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ ଗୋଟେ technical team and with government ଅଫିସର୍ସକୁ ନେଇକି ଗୋଟେ ପଠଉଛୁ। ସେ ଯାଇକି ଡିଟେଲଟା ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ତା ରିପୋର୍ଟଟା ଦେବେ।
ଦାଦନ ଚାଲାଣ ରୋକବାର ଲାଗି କେନ୍ଦ୍ର আর ରାଜ୍ୟ ସରକାରଙ୍କର ସବୁଠାନୁ ବଡ଼ ଯୋଜନା ମନରେଗା। ଖାଲି ଯୋଜନା ନାଇଁ, ସେ ଆଇନ। ହେଲେ ତଥାପି ଯୋଜନା ନେ ହରିଲୁଟ। କାମ କରି କରି ଅସଲି ଶ୍ରମିକ କାଙ୍ଗାଲ ଆଉ ନକଲି ଶ୍ରମିକ ମାଲେ ମାଲ। ସ୍କାନରରେ ବଡ଼ ବାବୁ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।